Welcome to my YouTube channel Math Magic by Alekh sir. ଏଇଟା ଆସାମ ରାଇଫଲ ତରଫରୁ ସ୍ପୋର୍ଟସ୍ ପର୍ସନ୍ କାଟାଗୋରୀରୁ କିଛି ଭ୍ୟାକେନ୍ସି ଆସିଛି। କହୁଛି, Office of the Director General, Assam Rifle, Shillong, advertisement, Assam Rifle meritorious sports person recruitment rally। କେତେ ନା 2021ର ରାଲି ଅଛି। ଦେଖିବା ନା ଆମର କେବେ ସ୍ପୋର୍ଟସ୍ କୋଟା ରିକ୍ରୁଟମେଣ୍ଟ ରାଲି କେବେ। ଏଇଟା ଅନଲାଇନ୍ ଦ୍ୱାରା ଆପ୍ଲାଏ କରିବାକୁ ପଡ଼ିବ। ଫର୍ମଟା ଅନଲାଇନ୍ ଦ୍ୱାରା ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନ୍ କେବେ ଷ୍ଟାର୍ଟ ହେବ ନା 26 ଜୁନ୍, 26 ଜୁନ୍ 2021ରୁ ଅନଲାଇନ୍ ଆମର ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ କେତେ ଅଛି ନା ଲାଷ୍ଟ ଡେଟ୍ ଅଛି 26 ଜୁଲାଇ, 26 ଜୁଲାଇ 2021 ହେଲା ଲାଷ୍ଟ ଡେଟ୍। ତାପରେ ଆଉ ଅନଲାଇନ୍ ଦ୍ୱାରା ଫର୍ମ ଭରାଯିବ ନାହିଁ। ତାପରେ ଦେଖିବା, ଯେହେତୁ କୋଭିଡ଼-19 ପାଣ୍ଡାମିକ୍ ଚାଲିଛି, କୋଭିଡ଼-19କୁ ଆଖି ଆଗରେ ରଖିକି ରାଲି କେବେ କରିବା ନେଇ କୁହାହେଇଛି ନା 26 ଅଗଷ୍ଟ 2021ରେ ରାଲି କରିବାକୁ କୁହାଯାଇଛି। 24 ଅଗଷ୍ଟ 2021, 24 ଅଗଷ୍ଟ 2021ରେ ରାଲି ହେବାର ଅଛି। ଯଦି କୋଭିଡ଼-19 ଅଧିକ ହୁଏ, ତାହେଲେ ରାଲିକୁ ଅଲଗା ଡେଟ୍ ଦିଆଯିବ, ଅଲଗା ଡେଟ୍ରେ ରାଲି ହେବ। ଫାଷ୍ଟ ଦେଖିବା କ'ଣ କ'ଣ ରହିଛି ଆମର। 1 ନମ୍ବର କ'ଣ ରହିଛି? Online application are invited for eligible male and female Indian citizen for filling up to 131 vacancy. ଉଭୟ ମେଲ୍ ଆଉ ଫିମେଲ୍ର କାଟା ଫିମେଲ୍, ମେଲ୍ ଫିମେଲ୍ ଉଭୟ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ କେତେ ରହୁଛି ନା 131ଟା ପୋଷ୍ଟ ରହୁଛି। ଟୋଟାଲ୍ ପୋଷ୍ଟ ରହୁଛି 131ଟା ପୋଷ୍ଟ। ଦେଖିବା କେଉଁ କେଉଁ କାଟାଗୋରୀର ନା ଆର୍ଚେରୀ ରହୁଛି, archery, karate, taekwondo, judo, equestrian, fencing, poomsae, football, boxing, speak. Next ଦେଖିବା ପୋଲୋ, ଆଥଲେଟିକ୍। ଆଥଲେଟିକ୍ରେ କ'ଣ କ'ଣ ରହୁଛି ନା 400 ମିଟର ରେସ୍ ରହୁଛି, 3000 metre, 5000 metre, long jump। ସୁଟିଂରେ ରହୁଛି ପିସ୍ତଲ, ରାଇଫଲ୍, ଆଉ କ'ଣ ରହୁଛି। ତାପରେ ଟୁକୁ ଆସ। ଟୁରେ କ'ଣ କହିଛି ନା ଟୁରେ କହିଲା, This notice is also available of the official website Assam Rifle at www.assamrifle.government.in। ଏଇ ୱେବସାଇଟ୍ ଦ୍ୱାରା ଆପଣମାନେ ଆପଣଙ୍କ ଫର୍ମ ଫିଲ୍ଅପ୍ କରିପାରିବେ। ନେକ୍ସଟ କ'ଣ ଅଛି? ଯେଉଁ 131ଟା ପୋଷ୍ଟ ବାହାରିଛି, ଯଦି ଆଗକୁ କିଛି ହୁଏ ତାହେଲେ ପୋଷ୍ଟ ଇନକ୍ରିଜ୍ ହେଇପାରେ ଅର୍ ଡିକ୍ରିଜ୍ ହେଇପାରେ। ଇନକ୍ରିଜ୍ ହେବାର ସମ୍ଭାବନା ଅଛି, ଇନକ୍ରିଜ୍ ହେବାର ସମ୍ଭାବନା ଅଛି। 4 ନମ୍ବରରେ କ'ଣ ଦିଆହେଇଛି? 4 ନମ୍ବରରେ ଦିଆହେଇଛି ଉଭୟ male and female, suitable for female candidate ହେଲା। ଫିମେଲ୍ କ୍ୟାଣ୍ଡିଡେଟ୍ ଆଉ ମେଲ୍ କ୍ୟାଣ୍ଡିଡେଟ୍ ଉଭୟ ଆପ୍ଲାଏ କରିପାରିବେ। How to apply, ତାର ନେକ୍ସଟ ଦେଖିବା 5 number, how to apply। Apply କ'ଣ ହେଉଛି? ଏଇଟା ଅନଲାଇନ୍ ଦ୍ୱାରା ଆପ୍ଲାଏ ହେବ। ଅନଲାଇନ୍ ଆପ୍ଲାଏ ଦ୍ୱାରା ଯେଉଁ ଚାଲାଣ ଆମର କାଟିବ, SBI ଚାଲାଣ କଟାଯିବ। SBI ଚାଲାଣ କାଟିବା, SBI ଚାଲାଣ କଟାଯିବ ପେମେଣ୍ଟ ଦ୍ୱାରା। କାଟିଲା ପରେ ଯେତେବେଳେ ଫର୍ମ ଫିଲ୍ଅପ୍ ହେବ, ଆମର ମେଡ଼ିକାଲ ସାର୍ଟିଫିକେଟ୍, ଯେଉଁ physical test, physical state standard ଆଉ ଯେଉଁ ମେଡ଼ିକାଲ ଏକ୍ଜାମିନେସନ୍ ସାର୍ଟିଫିକେଟ୍ କ'ଣ ହେବ ନା ଅପଲୋଡ଼ ହେବ, ଅପଲୋଡ଼ କରିବାକୁ କୁହାଯାଇଛି। ନେକ୍ସଟ ଦେଖିବା, ଆପ୍ଲିକେସନ୍ ଫି କେତେ ରହୁଛି ନା ଆପ୍ଲିକେସନ୍ ଫି କେତେ ରହୁଛି ନା 100 ଟଙ୍କା। ଜେନେରାଲ ପିଲାଙ୍କ ପାଇଁ 100 ଟଙ୍କା ରହୁଛି, OBC ପିଲାଙ୍କ ପାଇଁ ବି 100 ଟଙ୍କା ରହୁଛି। ଜେନେରାଲ କାଟାଗୋରୀର 100 ଟଙ୍କା, OBC ପିଲାମାନଙ୍କର 100 ଟଙ୍କା। ଆଉ ଯେଉଁ SC, ST, other caste ରହିଲେ, ସେମାନେ ଫ୍ରି ଅଫ୍ କଷ୍ଟରେ ପକାଇ ପାରିବେ। 8 ନମ୍ବର ଦେଖିବା, ଏଲିଜିବିଲିଟି କଣ୍ଡିସନ୍, କ'ଣ କ'ଣ ଏଲିଜିବିଲିଟି ଦରକାର। ଫାଷ୍ଟ ଦେଖିବା ଏଜ୍। ଏଜ୍ କ'ଣ ରହୁଛି ନା ରାଇଫଲ ଓମ୍ୟାନ୍ ଜେନେରାଲ ଡ୍ୟୁଟି 18ରୁ 23 ଇୟର୍। ଏଠି ଏଜ୍ ରିଲାକ୍ସେସନ୍ ଅଛି। Age relaxation for general OBC 5 ବର୍ଷ। OBC ଆଉ ଜେନେରାଲ ପିଲାଙ୍କ ପାଇଁ ଏଜ୍ ରିଲାକ୍ସେସନ୍ କେତେ ରହୁଛି? 5 ବର୍ଷ ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି ନା ମାଟ୍ରିକୁଲେସନ୍। ଏଜ୍ ଲିମିଟ୍ ରହୁଛି, age limit for general OBC candidate 18ରୁ 28 ବର୍ଷ। 18ରୁ 28 ବର୍ଷ ଜେନେରାଲ OBC category ପିଲାମାନେ ପକାଇ ପାରିବେ। ଆଉ ଯେଉଁ SC ST ମାନଙ୍କର କେତେ ରହୁଛି ନା 18ରୁ 33, 18ରୁ 33 ବର୍ଷ ରହୁଛି SC ST ପିଲାମାନଙ୍କର, ସେମାନେ ପକାଇ ପାରିବେ। କହୁଛି only matriculation certificate, date of birth ପାଇଁ matriculation certificate is sufficient. Only matriculation certificate or higher secondary school certificate will be accepted for date of birth ID. Next କ'ଣ ଥିଲା? The candidate must fully fulfill all eligibility condition and should be in possession of all sports and education certificate. ଆମର ଯେତେକ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଆଉ ଏଜୁକେସନ୍ ସାର୍ଟିଫିକେଟ୍ ରହିଲା, ତା ସହିତ ଜଏନିଂ କରିକି ଦେବାକୁ ପଡ଼ିବ। ନେକ୍ସଟ କ'ଣ ହେଲା? All education certificate other than central board should be accompanied with government notice by declaring equivalent. ଆଉ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଆମର ଦେବାକୁ ପଡ଼ିବ, SC ST OBC ପିଲାମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଯେଉଁ ଥିବ ତାକୁ ବି ଦେବାକୁ ପଡ଼ିବ। ଫିଜିକାଲ୍ ଟେଷ୍ଟ କ'ଣ ଦେଖିବା ନା ଫିଜିକାଲ୍ ଟେଷ୍ଟ ଆମର ରହୁଛି ଫର୍ ଅଲ୍ କାଟାଗୋରୀ। ମେଲ୍ଙ୍କର ହାଇଟ୍ ରହୁଛି 170 ସେଣ୍ଟିମିଟର, ଫିମେଲ୍ଙ୍କର ରହୁଛି 157 ସେଣ୍ଟିମିଟର। ଚେଷ୍ଟ ରହୁଛି 80 ସେଣ୍ଟିମିଟର, ଏଇଟା 85 CMC ରହୁଛି ଫିମେଲ୍ ମାନଙ୍କର ପାଇଁ। ହାଇଟ୍ କେତେ ରହୁଛି? Relaxation for all candidate belong to schedule tribe, SC ST, SC ପିଲାମାନଙ୍କ ପାଇଁ ହାଇଟ୍ କେତେ ରହୁଛି? 162.5, ଫିମେଲ୍ ମାନଙ୍କ ପାଇଁ ରହୁଛି 150, ଆଉ ମେଲ୍ ମାନଙ୍କ ପାଇଁ ରହୁଛି 76, ଫିମେଲ୍ ମାନଙ୍କର ରହୁଛି ଚେଷ୍ଟ ରହୁଛି 81। ST ପିଲାଙ୍କ ପାଇଁ 157, ମେଲ୍ ପାଇଁ 157, ଫିମେଲ୍ ପାଇଁ ରହିଲା 147.5, ଆଉ ଚେଷ୍ଟ ରହୁଛି 76, ଆଉ ଏକ୍ସପେଣ୍ଡେଣ୍ଟ କେତେ ରହୁଛି? 81। ମୁଁ ଆଉ ଥରେ କହି ରଖୁଛି, ଆସାମ ରାଇଫଲ୍ ତରଫରୁ 131ଟି ଭ୍ୟାକେନ୍ସି ବାହାରିଛି। ରାଲି କେବେ ହେବ ନା ରାଲି 24 ଅଗଷ୍ଟ 2021ରେ ରାଲି ହେବ। 24 ଅଗଷ୍ଟ 2021, 24 ଅଗଷ୍ଟ 2021 ରାଲି ହେବାକୁ ଯାଉଛି। କେବେ ଅନଲାଇନ୍ରେ କେବେ ଆପ୍ଲାଏ ହେବ ନା 26 ଜୁନ୍ ଠାରୁ ଅନଲାଇନ୍ ଆପ୍ଲାଏ ହେବ। 26 ଜୁନ୍ 2021, 26 ଜୁନ୍ 2021ରୁ ରାଲି ହେବ ନା ଅନଲାଇନ୍ ଆପ୍ଲାଏ ହେବ। Thank you.